ନମସ୍କାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ। ବହୁ ଦିନ ପରେ ମୋ ଚ୍ୟାନେଲରେ ଆଜି ମୋଟୋ ଭ୍ଲଗ୍ଟା ଆସିଛି। ଭାଇ, ଗାତ ଦେଖରେ ଭାଇ, NH ଉପରେ ଗାତ ଭାଇ, ଗୋଟେ ଜଣା ପଡ଼ିଲାନି ହଠାତ୍ ଖରା ପଡ଼ିବାକୁ ଆଜି ଗାଡ଼ିଟା ଟିକେ ଭାଙ୍ଗି ଯାଇଥାନ୍ତା। ଏମିତି ତ ଭାଇ ଆମର ବେଶୀ କିଛି ନର୍ମାଲ ଏମିତି ନାହିଁ, ସାଧାରଣ ବାଇକ୍ ଗୋଟେ, ସ୍ପୋର୍ଟସ୍ ବାଇକ୍ କି ଦାମୀ ନାମୀ ବାଇକ୍ ନାହିଁ ଆମର, ଯାହାକି ବାଜାଜ ଗାଡ଼ି ଗୋଟେ ଚାଲିଛି ସେମିତି ନୀତିଦିନିଆ ରାଇଡ଼୍, ଅଫିସ୍ ଯିବା ଆସିବା ସବୁ କିଛିରେ ଚଳିଯାଉଛି। ଆଉ ସେଥିରେ ମଧ୍ୟ ଗୋଟେ କ୍ରୁଜ୍ କଣ୍ଡିସନରେ ମାନେ ଆରାମସେ। ଆଉ ବାଜାଜ ଗାଡ଼ି ମାନେ ଜାଣିପାରୁଥିବେ, ଆଭେଞ୍ଜର ଏଗୁଡ଼ାକ କ୍ରୁଜ୍ ସିଟିଂ, ଆପଣ କମ୍ଫର୍ଟେବଲି ବସିବେ, ଚଲେଇବେ। ଏ ଗାଡ଼ି ଚଲେଇବାର ଗୋଟେ ଅଭିଜ୍ଞତା ମୋ ଜୀବନ ଭିତରେ କିଛି ଅଲଗା ହିଁ। ଭଗବାନ କରନ୍ତୁ ଚାଲିଥାଉ ଗାଡ଼ିଟା, ଯେତେ ଦିନ ପର୍ଯ୍ୟନ୍ତ ଚାଲିଛି ସେତେ ଦିନ ପର୍ଯ୍ୟନ୍ତ ଆମର ଏଭଳିଆ ନୀତିଦିନିଆ ଜୀବନ ଚାଲିଥିବ। ଆଉ ଇଏ ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ। ବରମୁଣ୍ଡା ବସଷ୍ଟାଣ୍ଡର ଏବେ ଗୋଟେ ଖବର ଶୁଣିକିରି ବହୁତ ମର୍ମାହତ। ଏଇ ବରମୁଣ୍ଡା ବସଷ୍ଟାଣ୍ଡ ମାନେ ଲୋକଙ୍କ ସଚେତନ ନାହିଁ କହିବାକୁ ଗଲେ। ଯେଉଁ ସରକାର ଯିଏ ହେଉନା କାହିଁକି, ଯେଉଁଭଳିଆ ଗୋଟେ ତିଆରି କଲା ଲୋକଙ୍କ କିଛି ଡେଭଲପ୍ ପାଇଁ, କିଛି ଗୋଟେ ପାଇଁ, ସେଥିରେ ଲୋକଙ୍କ ଭାଗିଦାରୀ ବହୁତ କମ୍ ରହିଯାଏ। ସରକାର କେତେ କ'ଣ କରିବ, କେଉଁ ସରକାର ହେଲେ ହଉ, ପବ୍ଲିକ୍ ଯେତେବେଳେ ପର୍ଯ୍ୟନ୍ତ ଜାଗୃତ ହେଇନାହାନ୍ତି ନା ନିଜ ଭିତରେ, ସେତେବେଳେ ପର୍ଯ୍ୟନ୍ତ କିଛି ହେଇପାରିବନି। ଏଠି ଗୋଟେ ଗାଡ଼ିଟେ ଖରାପ ହେଇଯାଇଛି। ସବୁ ଆନ୍ଧ୍ରା ଟ୍ରକ୍ ଆଉ ସବୁ ମାନେ ମେଟେରିଆଲ୍ ନେବା ଆଣିବା ଟ୍ରକ୍ ଗୁଡ଼ାକ ୱାନ୍ସ ଟୁ we three we ଲାଇନ୍ର ଖରାପ ହେଇଗଲେ ବହୁତ ଅସୁବିଧାରେ ରହିବାକୁ ପଡ଼ୁଛି। କାଲି ଯେଉଁ ଭଳିଆ ଗୋଟେ ସେଫ୍ଟି ସିକ୍ୟୁରିଟିକି ନେଇକରି ଲୋକଙ୍କ ମନରେ କାଲି ଗୋଟେ ଏଭଳିଆ ଭୟ ଖେଳିଯାଇଛି ବରମୁଣ୍ଡା ବସଷ୍ଟାଣ୍ଡର ଖବର। ଆଉ ଭୁବନେଶ୍ୱର ଭିତରେ ଏମିତି ହେବାକୁ ଗଲେନି ଆଉ କୁହନ୍ତୁନି। ଭୁବନେଶ୍ୱର କେତେଟା ଜାଗା ଅଛି ଯେଉଁଠିକି ଆପଣ ସୁରକ୍ଷିତରେ ରହିପାରିବେ, ମାନେ ସେଠି କୌଣସି ପ୍ରକାର ଯାହା କିଛି ସୁବିଧା ଅସୁବିଧା ହେଉନି ମାନେ କହିବାକୁ ଗଲେ। ଆଉ ଯେତେ ବଡ଼ ବଡ଼ ଜାଗା ଅଛି ଭାଇ, ସେଠି ସବୁଠୁ ମାନେ ଖତରନାକ, ଜାଣିପାରୁଥିବେ। ତ ଭୁବନେଶ୍ୱର ଏମିତି କେତେଟା ଜାଗା ଅଛି ଯେଉଁ ଜାଗାରେ ଆପଣ ରହିଲେ ମଧ୍ୟ କିଛି ନାହିଁ, ଗାଁ ଲୋକ, ଲୋକାଲ ଲୋକଙ୍କର ଯାହା କିଛି ସୁବିଧା ଅସୁବିଧା ହାତ ଅଛି, ସେମାନେ ନିଜ ଏରିଆକୁ ଭଲ କରିକି ରଖିଛନ୍ତି। ଏତିକି ଗୋଟେ ଚେଞ୍ଜେସ୍ ଅଛି ଭୁବନେଶ୍ୱର କେତେଟା ଶ୍ରେୟ ଜାଗା ଗୁଡ଼ାକ, ବଟ୍ ଆଉ ଅଧିକାଂଶ ମୋଷ୍ଟ ଅଫ୍ ଜାଗାରେ ଆପଣ କୁହନ୍ତୁନି। ଆଉ ଭୁବନେଶ୍ୱର କହିଲେ ତ ଜାଣିଥିବେ, ରାଜଧାନୀର ରାଜନୀତି କେହି ଜାଣିନାହାନ୍ତି। ଏ ଲାଇନ୍ଟା ମୋର ଗୋଟେ ମାନେ ଭୁବନେଶ୍ୱର ପାଇଁ ଗୋଟେ ଏଇଟା ଗୋଟେ ଆସିଗଲା ପ୍ରବାଦ କଥା ଗୋଟେ। ଆମ୍ବୁଲାନ୍ସ ଏ ସାଉଣ୍ଡ ଶୁଣିଲା ମାନେ ବିଗତ 4 ବର୍ଷ ତଳେ ଯାହା ହେଇଥିଲା ସେ କଥା ମନ ଭିତରେ ପୁରା ଛବିଟା ପୁରା ଆଙ୍କି ହେଇଯାଉଛି। ଆଉ ଆମ୍ବୁଲାନ୍ସ ଯାଉଛି, ବଟ୍ ଲୋକ ଛାଡ଼ିବାକୁ ନାରାଜ। ବିଭିନ୍ନ ଗାଡ଼ି ଅଛି। ଡେଲ୍ଟା ସ୍କୋୟାର ମଧ୍ୟ ଏଠି ଯଦି ଆପଣଙ୍କୁ ମଟନ୍ ଖାଇବାକୁ ଅଛି ନା ଭାଇ, ଛାଡ଼ ଖାଇ ତ ଆରମ୍ଭ ହେଇଯିବ। ମା ତାରିଣୀ ହୋଟେଲ, ଏଠି ମଟନ୍ ଖାଇବେ। ଆଉ ଆମର ଗୋଟେ କ୍ଲାସମେଟ୍ ଭାଇଟା କମିଶନରେଟ୍ ପୋଲିସର ଆୱାରନେସ୍ ଦେଖନ୍ତୁ ମାଇକ୍ରେ, ଯାହା ହଉ ଏଗୁଡ଼ାକ କହିଲା ମାନେ ଲୋକ ଟିକେ ଜାଣିବେ। ଆଉ ମୋ ଗାଡ଼ି ତ 500 ଟଙ୍କା ଗୋଟେ ଫାଇନ୍ ହେଇଯାଇଥିଲା, ତାକୁ ଭରିଦେଲି। ସେପ୍ଟେମ୍ବର ମାସରେ ହେଇଥିଲା ସେଇଭଳିଆ 500 ଟଙ୍କା ମୁଁ ଭରିଦେଲି। ମୁଁ କହିଲି ନାଇଁ ଥାଉ, ମୋର ଦୁଇଥର ଚାଲାଣ କଟିଲାଣି, ଗୋଟେ ଥର 1000 ଟଙ୍କା କଟିଛି, ଆଉ ଥରେ ଗୋଟେ 500 ଟଙ୍କା। 1000 ଟଙ୍କା ସେ ଗୋଟେ ଶିବ ସହିତ ଷ୍ଟେସନ ସ୍କୋୟାର ପାଖରେ ଯାଉଥିଲୁ, ହେଲମେଟ୍ ପିନ୍ଧିନଥିଲା, ଆମେ ଜଷ୍ଟ ଟର୍ଣ୍ଣିଂରେ ବୁଲୁଥିଲୁ ତା ଘର ପାଖରୁ, ସେଠୁ ଟ୍ରାଫିକ୍ ପୋଲିସ ଉଠେଇଥିଲା 1000 ଟଙ୍କା। ଆଉ ଥରେ 500 ଟଙ୍କା ଗଭର୍ଣ୍ଣର ହାଉସ୍ ପାଖରେ। ଏରିଆ ଦେଖନ୍ତୁ। ଏଇ ଭାଇ, କ'ଣ ଗାଡ଼ି ଚଲାଉଛୁ ଭାଇ? ଏଭଳିଆ ଲୋକଙ୍କୁ କ'ଣ କହିବେ? ଫୋର୍ ହ୍ୱିଲର୍ ଗୋଟେ ଧରିଛି, ନିଜ ରାସ୍ତା ଛାଡ଼ିକିରି ମାଡ଼ି ଆସିକିରି ଆସୁଛି। 4।
ଚାରି ଚକିଆ ଯାନକୁ ଟିକେ ଭୟ। ମୋ ବସ୍, ମୋ ବସ୍ଠୁ ଟିକେ ଦୂରେଇ ରହିଯିବାକୁ ଭାବୁଛି, କିନ୍ତୁ ଇଏ ରହିଲା ମାନେ ଗାଡ଼ି ପଳେଇ ଯାଉ। ମୋ ବସ୍ଟା ଏଠି ରଖିବ, ତାର ଷ୍ଟାଣ୍ଡ ଥିବ, ଷ୍ଟାଣ୍ଡ ପାଖରେ ରଖିବ। ଏ ଏରିଆରେ ଯେତିକି ଗଛ ଥିଲା, ଯେତେ ଥର ବାତ୍ୟା ହେଲା, ସେ ବାତ୍ୟାରେ ସବୁ ଗଛ ଭାଙ୍ଗିଗଲା। ରୋଡ଼ ସାଇଡ଼ରେ ଏତେ ଭର୍ତ୍ତି ହେଇକି ଥିଲା। ଗୁଡ଼ାଏ ବାତ୍ୟାରେ ସବୁ ନଣ୍ଡା ହେଇଗଲା ଭୁବନେଶ୍ୱରଟା, କିନ୍ତୁ ସବୁଆଡ଼େ ଖାଲି ଗଛ ଦେଖାଯାଉଥିଲା। ଏଇଟା ହେଉଛି ଗଭର୍ଣ୍ଣର ହାଉସ୍, ଗଭର୍ଣ୍ଣର ଛକ, ସୁଭଦ୍ରା ଶକ୍ତି ମେଳା, ମିଶନ ଶକ୍ତି, ସୁଭଦ୍ରା ଶକ୍ତି ସବୁକିଛି ହେଉଛି। ଆଉ ବାଲିଯାତ୍ରା କଟକ ଐତିହାସିକ ବାଲିଯାତ୍ରା ମୋ ଜୀବନରେ ଯିବା ବନ୍ଦ କରିଦେଇଛି। ବହୁତ ଦୁଃଖଦ ଘଟଣା। ସେ ଘଟଣାକୁ ଯଦି ରିଭାଇଣ୍ଡ କରିବି, ଆଉ ସେପଟେ ମୁହଁ ବୁଲେଇବା ପାଇଁ ଇଚ୍ଛା ଲାଗୁନି। ମୁଁ ଦେଖିଛି ଯେଉଁ ଦୁଇଟା ପରିବାର ଭାସିଗଲେ ନା ଆଖି ଆଗରେ, ସେମାନଙ୍କ କଥା ଭାବିଲା ବେଳୁ ବାଲିଯାତ୍ରା କଥା ଆଉ ଭାବିବାକୁ ପଡ଼ୁନି। ସେଥିପାଇଁ ବାଲିଯାତ୍ରା ଯିବାଟା ବନ୍ଦ କରିଦେଇଛି। ମୋର ଫୁଡ଼୍ ବ୍ଲଗ୍ ଚ୍ୟାନେଲରେ ମଧ୍ୟ ମୁଁ ବାଲିଯାତ୍ରା ବ୍ଲଗ୍ ଆଣୁନି, ଖାସ୍ କରି ଏଇ କାରଣ ଯୋଗୁଁ। ଆମେ ପଳେଇବା। ଏଇଟା ହେଉଛି ଏଜି ସ୍କୋୟାର ଆସୁଛି। ଏଜି ସ୍କୋୟାରରୁ ଟୁୱାର୍ଡ଼ସ୍ ମାଷ୍ଟର କ୍ୟାଣ୍ଟିନ୍ ହେଇକିରି ବାହାରିବା ୟୁକୋ ବ୍ୟାଙ୍କ ଛକ ପାଖାପାଖି। ଏପଟେ ଗଲେ ପୁଣି ଇଏ ହେବାକୁ ପଡ଼ିବ। ଏଠି ଟ୍ରାଫିକ୍ ପଡ଼ୁ ପଛେ ପଳେଇବା ସୁବିଧା ହେଇଯିବ। ସେପଟେ ଗଲେ ଟ୍ରାଫିକ୍ ନାହିଁ, କିନ୍ତୁ ସର୍ଟକଟ୍ଟା ଏପଟେ ହେବ। ଗୋଟେ ଟ୍ରାଫିକ୍, ଏ ଟ୍ରାଫିକ୍ ହେଲେ କ'ଣ ହେବ, ରୋଡ଼ଟା ବୋଧେ ବନ୍ଦ ଥିବ ମୋତେ ଲାଗୁଛି। ମୋଷ୍ଟ ଅଫ୍ ଟାଇମ୍ ବନ୍ଦ ରହେ ଏପଟେ, ଯେଉଁ ଷ୍ଟ୍ରାଇକ୍ ହୁଏ ମେନ୍ ବିଧାନସଭା ସୌଧକୁ ଯେଉଁ ରାସ୍ତାଟା। ଦେଖ, ଏ ଗାଡ଼ି ଗୁଡ଼ାକ କ'ଣ କରିବେ? ସେମାନେ ତାଙ୍କ ରାସ୍ତାରେ ଯିବେନି, ଅଲଗା ଲୋକଙ୍କ ରାସ୍ତା ଉପରେ ଆକ୍ରମଣ କରିକିରି ଯିବେ। ଓଡ଼ିଶା ସଚିବାଳୟ ରିସେପସନ୍ ସେଣ୍ଟର। ଇଏ ପଳେଇ ଆସିଲା ଓଡ଼ିଶା ଆସେମ୍ବଲି, ଓଡ଼ିଶା ବିଧାନସଭା। ଆମେ ଯିବା ଡାହାଣ ପଟେ ମାଷ୍ଟର କ୍ୟାଣ୍ଟିନ୍ ଏରିଆ। ବାଲିଯାତ୍ରା ଆରମ୍ଭ ଆଜିଠୁ 5 ତାରିଖରୁ 12 ନଭେମ୍ବର ପର୍ଯ୍ୟନ୍ତ। ଚାଲନ୍ତୁ, ଟ୍ରାଫିକ୍ ଛାଡ଼ିଲା। IG park. ଏବେ ବାଲିଯାତ୍ରା ସବୁ ଜାଗାରେ ହେଲା। ବାଲିଯାତ୍ରା କହିଲେ କଟକର ଫେଷ୍ଟିଭାଲ ହିସାବରେ କଟକଟା ଫେମସ୍ ଥିଲା, କିନ୍ତୁ ଏବେ ସବୁଆଡ଼େ ହେଲାଣି। କାମ ସାରିକି ପୁଣି ଆଉଥର ଭାଇନାଙ୍କ ଘରକୁ ଟିକେ ଆସିବା। ଏ ଏରିଆରେ ଟିକେ କାମ ସାରିଦେବା ଜଲ୍ଦି। ଆଉ ଏଇପଟ ରୋଡ଼ଟା ଥିଲା, ଯେତେବେଳେ CM Mohan Charan Majhi ଏଠି ରହିଲେ, ସେତେବେଳେ ରୋଡ଼ ପୁରା ବନ୍ଦ ହେଇଗଲା। ଏବେ ଭୁବନେଶ୍ୱର ସହର ଭିତରେ ସାଇକେଲ ଚଲେଇବା ବହୁତ ଅସମ୍ଭବ ହୋଇପଡ଼ିଲାଣି। ଏଇଟା ଟ୍ରାଫିକ୍ ନଥିଲା, ଟ୍ରାଫିକ୍ ହେଇଗଲା। ଭୁବନେଶ୍ୱର ରେଲୱେ ଷ୍ଟେସନ୍ ଆହୁରି ଡେଭଲପ୍ ହେଉଛି। ତ ରେଲୱେ ଷ୍ଟେସନ୍ ହେଲା ବେଳକୁ ଆହୁରି 2ରୁ 3 ବର୍ଷ ଲାଗିଯିବ। ହେଇଗଲା ମାନେ ସବୁକିଛି ଆହୁରି ପ୍ରି ପ୍ଲାନ୍ ହେଇଯିବ, ସୁବିଧା ହେଇଯିବ। ବହୁତ ବର୍ଷ ହେଲା ଚାଲିଲାଣି ସ୍ମାର୍ଟ ସିଟି ପ୍ରୋଜେକ୍ଟରେ ଭୁବନେଶ୍ୱର ଡେଭଲପ୍ ହେଲାଣି, ବଟ୍ ଯେତିକି ରେଟ୍ରେ ଡେଭଲପ୍ ହେଉଛି, ସେତିକି ରେଟ୍ରେ ଲୋକଙ୍କ ଜନବସତି ଆହୁରି ବଢ଼ୁଛି। ଏଠି ଗୋଟେ ମାର୍କେଟ ଥିଲା, ମାର୍କେଟ ଭାଙ୍ଗିଗଲା। କେତେ ଚେଞ୍ଜେସ୍ ଭୁବନେଶ୍ୱର। କିନ୍ତୁ ଆହୁରି କିଛି ଚେଞ୍ଜେସ୍ ହେବ ଆଗକୁ, ଆଉ ଯେତେ ଲୋକ ବଢ଼ିବେ ସେତେ। ଆଉ ଚାଲନ୍ତୁ, ଜାଗା ମୁଣ୍ଡକୁ ପଳେଇ ଆସିଲେ ଆମେ ଗୋଟେ ବ୍ୟାଗ୍ କିଣିବା। କାମ ସରିଲା, ବର୍ତ୍ତମାନ ବାହାରିଲେ। ଏଇଟା ହେଇଗଲା ଏଜି ଛକ, ସନ୍ଧ୍ୟା ସମୟର ଶୀତ ଦିନର। ଶୀତ କହିଲେ ଭାଇ ଏଭଳିଆ ପରିବେଶ ଚେଞ୍ଜ ହେଉଛି ବର୍ତ୍ତମାନ। କାର୍ତ୍ତିକ ପୂର୍ଣ୍ଣିମା ଆଜି ଗଲା। କାର୍ତ୍ତିକ ପୂର୍ଣ୍ଣିମା ଗଲେ ଲୋକ ଦେହ ହାତ ଗୋଡ଼ ଥରୁଥିବ, ଯାଇପାରିବେନି, କିଛି କରିପାରିବେନି। କିନ୍ତୁ ବର୍ତ୍ତମାନ ଶୀତ ଯାଇକିରି ଗଲାଣି, କିନ୍ତୁ ଥଣ୍ଡାର ପ୍ରାଦୁର୍ଭାବ କିଛି ନାହିଁ। ଭୁବନେଶ୍ୱରରେ ଦେଖିପାରୁଥିବେ କେଉଁ ଭଳିଆ କଥା ହେଉଛି, ଖାଲି ପ୍ରତି ଜାଗାରେ ଖାଲି ଚାକଚକ୍ୟ ଲାଇଟ୍ ଲାଗିକିରି। ଆଉ ଟ୍ରାଫିକ୍ ସମସ୍ୟା କହିଲେ କୁହନ୍ତୁନି। ଆଗେ ଯେଉଁଠି 1 ମିନିଟ୍ 2 ମିନିଟ୍ ଲାଗୁଥିଲା, ଏବେ ସେଠି 10 ମିନିଟ୍ 12 ମିନିଟ୍ ରହିବାକୁ ପଡ଼ୁଛି। ବ୍ୟାଗ୍ଟା ନେବାଟା ଅସୁବିଧା ହେଇଗଲା। ଏଇଟା ଧରିଲା ମାନେ ପୁଣି ଧୂଳି ହେଇଯିବ। ଯଦି ଏକ୍ସଚେଞ୍ଜ କରିବାକୁ ଥିବ ତାହେଲେ ପୁଣି ଆଉଥରେ ତାକୁ ଏକ୍ସଚେଞ୍ଜ କରିହେବନି। ଟ୍ରାଫିକ୍ ଛାଡ଼ିଲା, ଯିବା। ଆଉ ଏରିଆ ତ କୁହନ୍ତୁନି, ରାଜଭବନ ଏରିଆ। ଆପଣ ଯଦି ଆଉ ଟିକେ ଆଗକୁ ପଳେଇଗଲେ ଦେଖିବେ, ଦିନରେ ଦେଖିଲେ ମଜା ଲାଗିବ। କଥା ହେଉଛି ସବୁ ଖଜୁରୀ ଗଛ ଗୁଡ଼ା ଲାଗିଛି। ତ ଏଠୁ ଆରମ୍ଭ ହେଇଗଲାଣି, ଭୁବନେଶ୍ୱର କ୍ଲବ୍ ପାଖରୁ ଆରମ୍ଭ ହେଇଗଲାଣି। ଖଜୁରୀ ଗଛ ଗୁଡ଼ାକ ଏଭଳିଆ ଲାଗିଛି, ଲାଗୁଛି ଯେମିତିକି କ'ଣ କୁହନ୍ତି, ମିଡ଼ିଲ୍ ଇଷ୍ଟ ଏରିଆରେ ଆପଣ ଅଛନ୍ତି। ମାନେ ମିଡ଼ିଲ୍ ଇଷ୍ଟ ମାନେ ବୁଝିପାରୁଥିବେ, UAE, Dubai, Qatar ଏଭଳିଆ ଏରିଆରେ। କାହିଁକିନା ସେ ଏରିଆରେ ଖାଲି ଖଜୁରୀ ଗଛ ଲାଗିଥିବ, ସବୁ ଡେଟ୍ସ ଗଛ। ଶୀତ ଦିନିଆର କୋହଲିଆ ଥଣ୍ଡା ପବନ ଆଉ ମିଳୁନି। କେବଳ ଏ ଜିନିଷଟା ମିଳିବ ଗାଁ ଗହଳିରେ, ଯାହା କିଛି ପାଇଯିବେ, କିନ୍ତୁ ଏଠି ନାହିଁ। ଏଠି ତ କୌଣସି, ଥରେ ମୁଁ ଯାଇଥିଲି ଭଞ୍ଜନଗର, ରିଟର୍ଣ୍ଣ ଆସିଲା ବେଳେ ଏଇ ସେ ଗାଁ ପରେ ପରେ ଖୋଲା ପୁରା ରୋଡ଼, ପୁରା ଖୋଲା ପର୍ବତ ଏରିଆ, ଜମି ସବୁ ଅଛି। ଭାଇ, ଦେଖିଲା ବେଳକୁ ତାରା ଦେଖାଯାଉଛି। ଏଠି ତ ଭାଇ ତାରା ଦେଖିବାଟା ନାମୁମକିନ, ମାନେ ବହୁତ କ୍ୱଚିତ, ମିଳିବନି। ଚନ୍ଦ୍ରଟା ଦେଖାଯାଉଛି ମାନେ ପଲ୍ୟୁସନ୍ ହେବାକୁ। ଭାଇ ପୁରା ମାତିଛନ୍ତି ଗାଡ଼ି ଧରିକିରି। ଆଉ ସୂର୍ଯ୍ୟର ଅସ୍ତ, କୋହଲିଆ ଥଣ୍ଡା। ଆଜିଠୁ ଥଣ୍ଡାଟା ଆକ୍ଚୁଆଲି ଜଣାପଡ଼ିଲା, ନହେଲେ 2-3 ଦିନ ହେଲା ଟିକେ ଟିକେ ହେଉଛି, ବଟ୍ ଆଜି ଆକ୍ଚୁଆଲି ଥଣ୍ଡାଟା ଜଣାପଡ଼ିଲା। କ'ଣ 2025 ମସିହାର ଥଣ୍ଡା। ଏଇଟା ଉଡ଼ି ଯାଉଛି, ଟିକେ ଭୟ ଲାଗୁଛି। ମୁଁ ଟିକେ କ୍ୟାମେରାର ISO ଟିକେ ଅଧିକା କରିଦେଇଛି, ସେଥିପାଇଁ ଟିକେ ବହୁତ ଲାଇଟ୍ ଦେଖାଯାଉଥିବ। ଅନ୍ଧାର ହେଇଗଲେ ହେବନି। ଗୋପ୍ରୋର ଗୋଟିଏ କଥା, ଆଇଫୋନ୍ରେ ଯେମିତି ଅନ୍ଧାର ହେଇଗଲେ ଲୋ ଲାଇଟ୍ରେ କ୍ଲିୟରିଟି ଆସିବନି, ଠିକ୍ ସେଭଳିଆ ଗୋପ୍ରୋ ମଧ୍ୟ ସେଇ। ଯେତେ ଯାହା କୁହନ୍ତୁ, ଲେନ୍ସ ମାନେ ଅନ୍ଧାରରେ ଆମେ କ'ଣ ଦେଖିପାରୁଛେ? ଠିକ୍ ସେଭଳିଆ କ୍ୟାମେରା ଲେନ୍ସ ହେଉଛି ଆମ ଆଖି। ଆଉ ଆପଣମାନେ ମୋ ଫୁଡ଼୍ ବ୍ଲଗ୍ରେ ଯାଇକି ଦେଖିପାରିବେ, ଏଠି ଶ୍ରୀ ମହାବୀର ଦହିବରା, ଭାଇଙ୍କର ଦହିବରାଟା ଆପଣମାନେ ଦେଖିଲେ ଜାଣିପାରିବେ। ଗୋଟେ ଅଜବ ଦହିବରା ଭୁବନେଶ୍ୱର ଭିତରେ ବିଭିନ୍ନ ଜାଗାରେ ଅଛି। ଭୁବନେଶ୍ୱରରେ ବର୍ତ୍ତମାନ ପର୍ଯ୍ୟନ୍ତ ତିନିଟା ଅଜବ ଦହିବରା ମୋତେ ମିଳିଲା। ଗୋଟିଏ ହେଲା ପଟିଆ, ସେକେଣ୍ଡ ହେଲା ଏୟାରପୋର୍ଟ ରୋଡ଼, ଥାର୍ଡ଼ ହେଲା ସୂର୍ଯ୍ୟନଗର ଗଭର୍ଣ୍ଣର ହାଉସ୍ ଡିସ୍ପେନ୍ସରୀ ଫ୍ରଣ୍ଟରେ ଶ୍ରୀ ମହାବୀର ଦହିବରା ଆଳୁଦମ। ଆଉ ଏଇଟା ହେଇଗଲା ଓୟୁଟିର ଖାଉ ଗଳି। ଏଠି ଖାଉ ଗଳି ମାନେ ଥିଲା, ଏ ରୋଡ଼ ସାଇଡ଼୍ ସବୁ ଥିଲା। ଏବେ କିନ୍ତୁ ସିଷ୍ଟମ୍ ହେଇଗଲା ଯେ ଗୋଟେ ଏରିଆ ହେଇଗଲା, କିଟ୍ ଏରିଆରେ ଯେମିତି ITR ପାଖରେ ଯେଉଁଭଳିଆ ହେଇଯାଇଛି ସେଭଳିଆ। ITRରେ ଗୋଟେ କଥା ହେଉଛି, ITRର ଖାଉ ଗଳି ଅଛି, କିନ୍ତୁ ମେନ୍ ଖାଉ ଗଳି ଗୁଡ଼ାକ ଏୟାରପୋର୍ଟ, ନ୍ୟୁ ଏୟାରପୋର୍ଟ ରୋଡ଼ରେ ପଳେଇ ଆସିଛି। ଟିକେ ଦୂର ହେଇଯାଉଛି, କିନ୍ତୁ ସବୁଆଡ଼େ କନେକ୍ସନ୍ଟା ରହିଲା। ଆଉ ସେଇଟା ଶିରିପୁର ରହିଲା, ତାପରେ ଜାଗମରା ରହିଲା, ସେପଟେ ଖଣ୍ଡଗିରି, ବରମୁଣ୍ଡା ସବୁ ଏରିଆ। ଚାଲନ୍ତୁ, ଟ୍ରାଫିକ୍ ମଧ୍ୟ ଛାଡ଼ିଛି ଠିକ୍ ଟାଇମ୍କୁ। ଟ୍ରାଫିକ୍ ଛାଡ଼ିଛି, ସେ ଲୋକକୁ ଦେଖନ୍ତୁ କେମିତି ଯାଉଥିଲା।
ଆଉ ଗୋଟେ ଭାଇଙ୍କର ସାଇକେଲ। ସାଇକେଲ ଭୁବନେଶ୍ୱରରେ କାଁ ଭାଁ ଦେଖିବାକୁ ମିଳୁଛି, ନହେଲେ ଦିନ ଥିଲା ସାଇକେଲ କହିଲେ ଖାଲି ସାଇକେଲ। ଆଉ ସେତେବେଳେ ଗାଡ଼ି ଥିଲା କ'ଣ କହିଲେ, ଲୁନା ଥିଲା, ଲୁନା ସୁପର ଥିଲା, ଆଉ ତାପରେ ଥିଲା ବାଜାଜ ଚେତକ, LML Vespa, Yamaha RX 100। ଏ ଗାଡ଼ି ଗୁଡ଼ାକ ମୋଷ୍ଟ ଅଫ୍ ଥିଲା, ଯେଉଁଠିକି ମାନେ ଭୁବନେଶ୍ୱର ସିଟି କ'ଣ ସବୁ ଏରିଆରେ କହିବାକୁ ଗଲେ ସବୁ ଏରିଆରେ ଚାଲେ। ଆଉ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ମୋତେ ଏତିକି ମୁଁ ଯେତେବେଳେ ଜାଣିଲାଠୁ। ଏବେ ତ ସେଇଥିପାଇଁ ପ୍ରତି ଜାଗାକୁ, ଯେକୌଣସି ଟୁରିଷ୍ଟ ଡେଷ୍ଟିନେସନ୍ ହେଉ କି ଯେକୌଣସି ବୁଲିବା ଜାଗାକୁ ଗଲେ ଆଜିକାଲି କାହିଁକି ଗହଳି ହୁଏ, ମାନେ ଏତେ ଆଖି ବନ୍ଦ କରିହେବନି ଏଭଳିଆ ଗହଳି। କାହିଁକି ନା କମ୍ୟୁନିକେସନ୍ ହେଇଗଲା, ତାପରେ social media, electronics media, mobile, ଆଜିକାଲି ସମସ୍ତଙ୍କ ଘରେ ଗାଡ଼ି। ଆଗେ ଥିଲା ଯିଏ ଗାଡ଼ି ରଖୁଥିଲା ସିଏ ହେଉଥିଲା ଧନୀ, ଆଉ ବର୍ତ୍ତମାନ ସମସ୍ତଙ୍କ ଘରେ ଗୋଟେ ଗୋଟେ ଗାଡ଼ି, ସମସ୍ତଙ୍କ ପାଖରେ ଯିବା ଆସିବା ପାଇଁ କମ୍ୟୁନିକେସନ୍ ରହିଗଲା, ତ ଆରାମସେ ଗଲେ, ଆରାମସେ ସେ ଜାଗାକୁ ଯାଇକିରି ଗଲେ। କହିଲେ ଦେଖି ପୁରୀ ଯେଉଁମାନେ ଜାଣିଛନ୍ତି, ପୁରୀ ଆପଣ ରିଭାଇଣ୍ଡ କରନ୍ତୁ 20 ବର୍ଷ ତଳର ଘଟଣା, ଯେଉଁମାନେ ଯାଉଥିଲେ ଭଗବାନଙ୍କୁ ଦର୍ଶନ କରିବାକୁ ଆରାମସେ, ମାନେ ଯିଏ ଯାଉଥିଲା ସେ ଦର୍ଶନ କରିବାଟା ବାଉଣ୍ଡ, ନିଶ୍ଚିତ ସେ ଦର୍ଶନ କରିକି ଆସୁଥିଲା। କିନ୍ତୁ ବର୍ତ୍ତମାନ ଦର୍ଶନ କରିବା ପାଇଁ କାହିଁକି ଅସୁବିଧା ହେଉଛି? କାରଣ ଏସବୁ ଯୋଗୁଁ ଲୋକ ଅଧିକା ହେଲେ। ଆଗେ ଲୋକ କମ୍ ଯାଉଥିଲେ, ଏବେ ଲୋକ ସମସ୍ତେ ଗଲେଣି, ସମସ୍ତଙ୍କ ପାଖରେ ଗୋଟେ ଗାଡ଼ି ହେଇଗଲା, କମ୍ୟୁନିକେସନ୍ ହେଇଗଲା, ଯାହା କିଛି ଆରାମସେ ଗଲେ ଆରାମସେ ଆସିଲେ, ତ ଲୋକଙ୍କୁ ସବୁ ସୁବିଧା ହେଇଗଲା ନା। ତ ଯେଉଁ ଅନୁସାରେ ମାନେ ଲୋକ ହେଉନଥିଲେ, ତାର ଏବେ ଅତ୍ୟଧିକ ମାତ୍ରାରେ ହେଲେ, ତ ସେଇ ହେଉଛି କଥା। ସେଥିପାଇଁ ବର୍ତ୍ତମାନ ମଧ୍ୟ ପୁରୀରେ ଗଲା ମାନେ ଆପଣ ଦର୍ଶନ ପାଇବାଟା ବହୁତ କଷ୍ଟ। ସେଭଳିଆ ଆପଣଙ୍କୁ ଯଦି ଯାହା କୁହନ୍ତିନି, ଜଗାକୁ ଦେଖିବାକୁ ଯଦି ଭାଗ୍ୟରେ ଥିବ ନା, ତାହେଲେ ଆପଣ ଦେଖିପାରିବେ। ଆପଣ ଯଦି ଭାଗ୍ୟରେ ନଥିବ, ପୁଣି ଜଗନ୍ନାଥ ଧାମକୁ ଯିବେ, ତାହେଲେ ଜଗନ୍ନାଥଙ୍କୁ ଦେଖିପାରିବେନି। ଇଏ ହେଉଛି କଥା। ଜଗା କାଳିଆର କିଛି ଅଲଗା ହିଁ ନିଆରା ରୂପ। ଏ ରୋଡ଼ଟା ମଧ୍ୟ ଗହଳି ହେଇଯିବା ଦରକାର। ଦେଖନ୍ତୁ, ଗୋଟେ ଗୋଟେ ଛୋଟ ଛୋଟ ଫୁଡ଼୍ ଷ୍ଟଲ୍ ଆଉ ଲୁଗା ଦୋକାନ ଏଗୁଡ଼ା ପଡ଼ିଲା। ଏଇଟା ହେବା ଦରକାର, କାହିଁକି ନା ଅନ୍ଧାର ହେଇକି ରହୁଛି। ଏଇଟା ଲାଇଟ୍ ଜଳୁଛି କାଁ ଭାଁ, କେତେବେଳେ ଜଳୁଛି କ'ଣ ଜଳୁଛି ଠିକ୍ ନାହିଁ। ବରମୁଣ୍ଡା ଗାଁ ଭିତ ଗାଁ ସାଇଡ଼୍ ରୋଡ଼ଟା ଏଇଟା। ଏଇଟା ଗଲେ ଡାଇରେକ୍ଟ ବାହାରିବେ ବରମୁଣ୍ଡା ବସଷ୍ଟାଣ୍ଡ ତଳେ। ସବୁଠୁ ଭଲ କଥା ହେଲା, ପ୍ରତି ଛକ ଗୁଡ଼ାକରେ ଆଗେ ଯେଉଁ ମାନେ ଟ୍ରାଫିକ୍ କୋଅର୍ଡ଼ିନେଟର ଥିଲେ, ଯେଉଁମାନେ ଷ୍ଟୁଡ଼େଣ୍ଟ ଗୁଡ଼ାକ, ଏବେ ସବୁ ଏକ୍ସ ଆର୍ମିଙ୍କୁ ଆଣିକିରି ରଖିଛନ୍ତି। ଏକ୍ସ ଆର୍ମି ତ ଜାଣିପାରୁଥିବେ, ସେମାନେ ଅଲରେଡ଼ି ଟ୍ରେଣ୍ଡ ପିପଲ୍। ଯିଏ ଦେଶ ସେବା କରିଛି, ସିଏ ମଧ୍ୟ ଏଠି ଆସିକିରି ଯାହା ହଉ ଗୋଟେ ଏକ୍ସ ଡିଫେନ୍ସ ପର୍ସନାଲ୍ ଗୁଡ଼ାକ ଆସିକିରି ଏଠି ସରକାରକୁ ସହାୟତା ଯୋଗାଇ ଦେଉଛନ୍ତି। ଖଣ୍ଡଗିରି ପଳେଇ ଆସିଲେ ରେ ଭାଇ। ଏଠି ଗୋଟେ ମସଲା ବରା ଅଛି, ଆପଣ ଖାଇବେ ଯେବେ ଆସିବେ। ଖଣ୍ଡଗିରି ଛକ ପାଖରେ, ପେଟ୍ରୋଲ ପମ୍ପ ପାଖରେ ମସଲା ବରା ଆପଣମାନଙ୍କୁ ଦେଖେଇବି। ଏଠି ପଡ଼େ ମସଲା ବରା, ରମାମଣି ପେଟ୍ରୋଲ ପମ୍ପ ଫ୍ରଣ୍ଟରେ। ତ ଭାଇ ଓ ଭଉଣୀମାନେ, ଇଏ ଥିଲା ଗୋଟେ ବହୁତ ଦିନ ପରେ ବ୍ଲଗ୍ଟା ଗୋଟେ ଆଣିଛି। ଆଉ ଯଦି ଭଲ ଲାଗିଲା, ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ଆଉ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ। Till then, take care. ଆଉ ଶୀତ ଦିନର ମଜା ମଧ୍ୟ ନିଅନ୍ତୁ। ଶୀତ ତ ଥଣ୍ଡା ନାହିଁ, କିଛି ଜଣାପଡ଼ୁନି, ବଟ୍ ମୁଁ ସ୍ୱେଟର୍ ଏସବୁ ପିନ୍ଧିକିରି ପଳେଇଥିଲି। ଚାଲନ୍ତୁ, thank you, stay safe.